ଜୁହାର, କୋଶଲ ଖବରରେ ସ୍ୱାଗତ। 23 ବରଷନୁ କମ୍ ସିକେ ନାଇଡୁ ଟ୍ରଫି ପ୍ଲେଟ୍ ଗ୍ରୁପରେ ଓଡ଼ିଶା ବନାମ ଅରୁଣାଞ୍ଚଳପ୍ରଦେଶର ମ୍ୟାଚ୍ ବରଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନର ଆତିଥ୍ୟରେ ବରଗଡ଼ ବିକାଶ ସ୍କୁଲ ପଡ଼ିଆରେ ଜାନୁଆରୀ 13 ତାରିଖନୁ ଆରମ୍ଭ ହେବା। ମ୍ୟାଚ୍ ଆଗରୁ ଦୁଇ ଦଳ ବରଗଡ଼ ପହଞ୍ଚିକରି ବିକାଶ ସ୍କୁଲ ପଡ଼ିଆରେ ନେଟ୍ରେ ଅଭ୍ୟାସ କରିଥିଲେ। ମ୍ୟାଚ୍ର ଉଦ୍ଘାଟନୀ ସମାରୋହରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଆର୍ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ ଅତିଥି ଭାବେ ଯୋଗ ଦେବେ। ଜିଲ୍ଲା କ୍ରିକେଟ ଆସୋସିଏସନ ଆଡ଼ୁ ବିକାଶ ସ୍କୁଲ ଗ୍ରାଉଣ୍ଡରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଦର୍ଶକମାନଙ୍କର ଜାନବାର ଲାଗି ବତେଇ ଦେଉଛୁ ଯେ ଇ ମ୍ୟାଚ୍ ଆଗରୁ ବିକାଶ ଗ୍ରାଉଣ୍ଡରେ 2014-15ରୁ 5ଟା ନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ ହେଇସାରିଲାନ। ବରଗଡ଼ର ରାହୁଲ ଚୌଧୁରୀ 2017-18ରୁ ଓଡ଼ିଶା ଅଣ୍ଡର 23 ଟିମ୍ରେ ରହିଛନ୍ ଆର୍ ଇ ମ୍ୟାଚ୍ରେ ବି ଓଡ଼ିଶା ଟିମ୍ରେ ରହିଛନ୍।
6 ନମ୍ବର ବର୍ଷ ଏଇଟା ଅର୍ଗାନାଇଜ୍ କଲା। ଆଉ ଏଥର ଆମର ଓଡ଼ିଶା ଆଉ ଅରୁଣାଞ୍ଚଳପ୍ରଦେଶ ଭିତରେ ମ୍ୟାଚ୍ ହେବା। ମ୍ୟାଚ୍ 4 ଦିନ ପର୍ଯ୍ୟନ୍ତ ଚାଲବା, 13 ତାରିଖରୁ, 13 ଜାନୁଆରୀରୁ 16 ଜାନୁଆରୀ ପର୍ଯ୍ୟନ୍ତ ଚାଲବା ଏଇଟା। ଆଉ ଏଇଟା ବହୁତ ଆମେ କ୍ରିକେଟ୍ ଆସୋସିଏସନ୍ ବହୁତ ଉତ୍ସାହୀ ଅଛି। ଆଉ ବାକି ବରଗଡ଼ ପବ୍ଲିକକେ ବି ଏଥର ଉତ୍ସାହ ବଢ଼ାବାର୍ ଲାଗି ଆମେ କୋସିସ୍ କର୍ମୁ। ସ୍କୁଲ କଲେଜ ମାନଙ୍କୁ ଯାଇକରି ଆମେ ତାଙ୍କର ପିଲାମାନଙ୍କୁ ଆନିକରି ପିଲାମାନେ କେନ୍ତେ ଖେଲବେ ଅଣ୍ଡର 23 और ଆଇଡ଼ିଓଲୋଜି ବନାବେ କି ଖେଳିଲେ ଆମେ ଷ୍ଟେଟ୍ ଟିମ୍ଟେ ଖେଳିପାରମୁ, ତାର ଆଇଡ଼ିଓଲୋଜି ବନେଇକରି ଆମେ ତାର ଗୋଟେ ପାରାଗ୍ରାଫ ବନେଇକରି ଆମେ କରାମୁ ସେଟାକେ।
ଏଇଟା ଡିଷ୍ଟ୍ରିକ୍ଟ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆମର ମ୍ୟାଚ୍ଟା ଦେଇଛି। ଏଇଟା ବିସିସିଆଇର ମ୍ୟାଚ୍। ଏଇ ମ୍ୟାଚ୍ଟି ଆମର ଏଠି ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ଆନୁକୂଲ୍ୟରେ ବିକାଶ ଆମର ସବୁବେଳେ ରହିଛି। ବିକାଶ ଆମର ଅନୁବନ୍ଧିତ ଗୋଟେ ଅନୁଷ୍ଠାନ ଆଉ ବିକାଶ ଗ୍ରାଉଣ୍ଡ ସବୁବେଳେ ମ୍ୟାଚ୍ ହେଇ ଆସୁଛି। ଏଇ ମ୍ୟାଚ୍ ମଧ୍ୟ ବିକାଶ ଗ୍ରାଉଣ୍ଡରେ ହେବ। ନିଶ୍ଚିତ ଭାବରେ ଆମେ ଫୁଲ୍ ଦମରେ ତୟାର ଅଛୁ। ଆମର ଉଭୟ ଟିମ୍ ପହଞ୍ଚି ସାରିଛନ୍ତି, ଆମର ହୋଟେଲ ଗଣପତିରେ ଅବସ୍ଥାନ କରୁଛନ୍ତି। ଆପଣମାନେ ଦେଖୁଥିବେ ବି ଓଡ଼ିଶା ଟିମ୍ ଏବେ ପ୍ରାକ୍ଟିସ୍ କରୁଛି। ଏହା କିଛି ସମୟ ପୂର୍ବରୁ ସକାଳ ଓଳି ଆମର ଅରୁଣାଞ୍ଚଳପ୍ରଦେଶ ଟିମ୍ ପ୍ରାକ୍ଟିସ୍ କରିକି ଯାଇସାରିଛି। ଆମର ମ୍ୟାଚ୍ ଅଫିସିଆଲ, ମ୍ୟାଚ୍ ରେଫରୀ ଏବଂ ଅମ୍ପାୟାର ମାନେ ଅଲରେଡ଼ି ରାୟପୁରରେ ପହଞ୍ଚିକିରି ଏବେ ଗାଡ଼ିରେ ଆସୁଛନ୍ତି, ପହଞ୍ଚିବେ ସେମାନେ ମଧ୍ୟ ହୋଟେଲ ଅବସ୍ଥାନ କରିବେ ହୋଟେଲରେ। ଆଉ ଆଗାମୀ 13ରୁ 16 ତାରିଖ ଯାଏ ମ୍ୟାଚ୍ ଆରମ୍ଭ ହେବ ଆମର। ଆଉ ନିଶ୍ଚିତ ଭାବରେ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବୁ ଯେ ଆମେ 6 ନମ୍ବର ବର୍ଷ ପାଇଁ ଆମକୁ ଗୋଟେ ମ୍ୟାଚ୍ ଦେଇଛନ୍ତି ଅଣ୍ଡର 23। ଆଉ ଯେହେତୁ ଆପଣମାନଙ୍କ ଦାବି ରହିଛି, ପବ୍ଲିକର ଦାବି ରହିଛି, ମୁଁ ଆପଣଙ୍କ ମାଧ୍ୟମରେ ଆମ ରାଜ୍ୟର ସମ୍ପାଦକଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଗୋଟେ ବରଗଡ଼ର ଆମର ଯେହେତୁ ଗ୍ରାଉଣ୍ଡ ଭଲ ଅଛି, ଆମେ ନିଶ୍ଚିତ ଭାବରେ ଏଠି କରିପାରିବା। ଆମକୁ ଗୋଟେ ରଣଜୀ ଟ୍ରଫି ଆଗକୁ ଦେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ଆମର ପିଲା ଦେଖିପାରିବେ, କିଛି ଶିଖିପାରିବେ। ଆଉ ଏ ମ୍ୟାଚ୍ ବି ନିଶ୍ଚିତ ଭାବରେ ଭଲ ହେବ। ଓଡ଼ିଶା ଏଇ ଗ୍ରୁପରେ ନମ୍ବର 1 ଏବେ ଅଛି। ଆମେ ଆଶା କରିବା ଯେ ଆମ ଦଳ ଏଠି ଓଡ଼ିଶା ଦଳ ଜିତିକି ଯିବ। ହେଲେ ଆମେ ଅର୍ଗାନାଇଜର ହିସାବରେ ଆଶା କରିବା ନିଶ୍ଚିତ ଭାବରେ ଗୋଟେ ଭଲ ମ୍ୟାଚ୍ ହେଉ, ପିଲା ଦେଖିବେ, ପିଲା କିଛି ଶିଖିବେ ଆଉ ଜନସାଧାରଣ ମଧ୍ୟ ଉପଭୋଗ କରିପାରିବେ।
ଲିଗ୍ ମ୍ୟାଚ୍ର ଇନ ଅର୍ଗାନାଇଜ୍ କରୁଛେ ବିକାଶ, କାଣା କହିବେ ଆଜ୍ଞା?
ଇ ଯେନ୍ ଅଣ୍ଡର 23 ସିକେ ନାଇଡୁର ମ୍ୟାଚ୍ ଓଡ଼ିଶା ଅରୁଣାଚଳ ମଝିରେ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ୍ ବରଗଡ଼ର ଯେନ୍ ତାଙ୍କର ଅଣ୍ଡରରେ ଯେନ୍ ବିକାଶ ଗ୍ରାଉଣ୍ଡରେ ଯେନ୍ ମ୍ୟାଚ୍ ହେବାର୍ ଲାଗି ଯାଉଛେ, ଏଇଟା ଖୁସି, ବହୁତ ହି ଖୁସି କଥା ସମସ୍ତଙ୍କ ପାଇଁ, ବରଗଡ଼ ଅଞ୍ଚଳ ପାଇଁ, ବିକାଶ ପାଇଁ। ଆଉ ଆଶା କରୁଛୁଁ ଗତ ଯେନ୍ 5 ବରଷରେ ଯେମିତି ମ୍ୟାଚ୍ ମାନେ ବହୁତ ସୁନ୍ଦର ଭାବେ ମ୍ୟାଚ୍ ମାନେ ହେଇଥିଲା, ସେ ପ୍ରକାର ଏଥର ବି ମ୍ୟାଚ୍ ହେବା। ସେଥିର୍ଲାଗି ପୁରା ବିକାଶ ଗ୍ରାଉଣ୍ଡ ପ୍ରସ୍ତୁତ ହେଇଛେ। ବାହାରେ ଆଉଟଫିଲ୍ଡ ବହୁତ ହି ଲସ୍ ଗ୍ରୀନ୍ ହେଇକି ଆଉଟଫିଲ୍ଡ ଅଛେ ଆଉ ପିଚ୍ ବି ବହୁତ ସୁନ୍ଦର ପିଚ୍ଟା ହେଇଛେ। ଆଉ ଯିଏ ବି ପହଲା ଜାଗାରେ ଟସ୍ ଜିତବେ ଆଉ ବୋଲିଂ କରିବେ, ଆମେ ଆଶା କରୁଛୁ ନିଶ୍ଚୟ ତାଙ୍କୁ କିଛି ପହଲା ଘଣ୍ଟାଟା ତାଙ୍କୁ ଫାଷ୍ଟ ବୋଲରମାନଙ୍କୁ ବହୁତ ସହଯୋଗ, ହେଲ୍ପ ମିଲବା ପିଚ୍ରୁ ଆଉ ତାଙ୍କୁ ନିଶ୍ଚୟ ଗୋଟେ ଆଡ଼ଭାଣ୍ଟେଜ୍ ହେବା, ଏଇ ପ୍ରକାର ମୁଁ ନିଜେ ଭାବୁଛେ। ଆଉ କିନ୍ତୁ ମ୍ୟାଚ୍ଟା ସୁନ୍ଦର ମ୍ୟାଚ୍ଟା ହେବା ଆଉ ସ୍ପୋର୍ଟିଂ ୱିକେଟ୍ ଅଛେ। ଯେ ବୋଲର ନିଜେ ତାର ନିଜର ସୋଲଡର ୟୁଜ୍ କରିକି ଯେ ବୋଲିଂ କରବା, ନିଶ୍ଚୟ ତାକେ ସେ ମଦତ ବି ମିଲବା। ଆଉ ବ୍ୟାଟ୍ସମ୍ୟାନ୍ ଟିକେ ଟିକିକି ଖେଳି ପାରିଲେ ବ୍ୟାଟ୍ସମ୍ୟାନ୍ ନିଶ୍ଚୟ ଯେ ଭଲ ରନ୍ ହେଇପାରବା। ଓଭରଅଲ୍ ଗୋଟେ ଭଲ ମ୍ୟାଚ୍ଟେ ହେବା। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଆଉ ଏଥିଲାଗି ବହୁତ ଉତ୍ସାହିତ ବରଗଡ଼ ଡିଷ୍ଟ୍ରିକ୍ଟ ଆସୋସିଏସନର ଆଉ ବିକାଶର ଯେ ଛାତ୍ର ରାହୁଲ ଚୌଧୁରୀ, ସେ ପ୍ଲେଇଂ 11ରେ ତାର ନାଁ ଆସୁ, ଇ ପ୍ରକାର ସମସ୍ତଙ୍କର ଉତ୍ତେଜନା ସମସ୍ତଙ୍କ ଭିତରେ ଅଛି। ସେ ଯଦି ଖେଳି ପାରବା, ଲାଗୁଛେ ଇ ଯେନ୍ ମ୍ୟାଚ୍ଟା ଓଡ଼ିଶା ଅରୁଣାଚଳର ଚାର ଚାନ୍ଦ ଲାଗ୍ବା। ଏଥିଲାଗି ଆମେ ସମସ୍ତେ ଅପେକ୍ଷିତ ହେଇକି ଅଛୁ। ପିଚ୍ ଆମର ମୁରଲୀ ବାବୁ ଯିଏକି କଟକର, ଏଥର ଯେନ୍ ଆମର ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ର ଯେ କ୍ରିଏଟର ଥିଲେ, ସେ ନିଜେ ଆସିକି 4 ଦିନ ଜାଗାରେ ଅଛନ୍। ସେ ବହୁତ ହି ଅନୁଭବୀ ଅଛନ୍। ତାଙ୍କ ସାଙ୍ଗେ ବିକାଶର ଯେନ୍ ପିଚ୍ କ୍ରିଏଟର, ଯେ ସେନୁ ଯେନ୍ ପରମାନେଣ୍ଟ କ୍ରିଏଟର, ସେ ବି ସାଙ୍ଗେ ଅଛନ୍। ଆଉ ଇ ଗତ 20-25 ଦିନ ହେଲା ଗ୍ରାଉଣ୍ଡ ପ୍ରସ୍ତୁତି କରାଯାଉଛେ ଆଉ ବହୁତ ହି ସୁନ୍ଦର ପ୍ରସ୍ତୁତି ହେଇଛି। ଆଉ ଓଭରଅଲ୍ ଗୋଟେ ଭଲ ମ୍ୟାଚ୍ଟେ ହେବା ଇଏ ଆମେ ଆଶା କରୁଛୁ।
Suresh Kumar, Odisha under 23 coach.
Sir, 13 तारीख से यहाँ सीके नायडू ट्रॉफी 2019-20 का यहाँ लीग मैच होने जा रहा है उड़ीसा अरुणाचल प्रदेश का।
अंतर्गत। तो एज ए कोच उड़ीसा के क्या कहना चाहेंगे, कितना आप अरुणाचल प्रदेश का टीम को कैसे आंकते हैं सर?
वेल, हम लोग यहाँ अरुणाचल से खेल रहे हैं। इससे पहले हम लोग ने 4 मैच खेला है, चारों मैच जीत के आए हैं। हम लोग अभी 26 पॉइंट्स हमारे पास है, अभी नंबर 1 पोजीशन है ग्रुप में। जिस हिसाब से बच्चे लोग कॉन्फिडेंसली खेल रहे हैं और हमें लगता है कि ये मैच भी हम अच्छा करेंगे। हम लोग लाइटली नहीं लेते हैं, अरुणाचल को लाइटली नहीं लेते हैं, क्रिकेट है, कुछ भी हो सकता है। मगर जिस हिसाब से क्रिकेट हम लोग खेल रहे हैं, जो स्टैंडर्ड को मेंटेन करें, हम कॉन्फिडेंट हैं कि ये मैच हम लोग अच्छा करेंगे, जीतने की कोशिश करेंगे पूरा।
टीम बहुत अच्छा कर रहा है सर, 4 मैच हो चुका है, 4 मैच में जीत चुका है। किसके ऊपर आप दारोमदार देखते हैं कि वो मतलब आपका की साबित होगा?
नहीं, ओवरऑल हम लोग 4 मैच देखा जाए तो हम लोग सारे डिपार्टमेंट जो है, बैटिंग डिपार्टमेंट में सारे ओपनर्स अच्छे स्टार्ट दिए हैं, मिडिल ऑर्डर रन बना रहे हैं। रिगार्डिंग पेस बॉलर, जो भी पेस बॉलर्स है, प्रीत सिंह चौहान है, आयुष कांत है, वो कंसिस्टेंटली नया बॉल में विकेट ले रहे हैं। ओपनर जो है अमृत खटुआ है, गौड़ा है, वो कंसिस्टेंटली रन बना रहे हैं। तो ओवरऑल सारे डिपार्टमेंट अच्छे कर रहे हैं। होप that हम लोग इस मैच में अच्छा करेंगे।
ଆପଣଙ୍କର ପରିଚୟ ଦେଇଦେବେ ଆଜ୍ଞା।
ମୁଁ ଶୁଭ୍ରାଂଶୁ ମହାପାତ୍ର, ଓଡ଼ିଶା ଅଣ୍ଡର 23ର ଟିମ୍ ମ୍ୟାନେଜର।
ସିକେ ନାଇଡୁ ଅଣ୍ଡର 23 2019-20ର ଲିଗ୍ ମ୍ୟାଚ୍ ଇନ ବିକାଶ ଗ୍ରାଉଣ୍ଡ ହେବାର୍କେ ଯାଉଛେ, କେନ୍ତା ରହିଛେ ଓଡ଼ିଶା ଟିମ୍ର ଆଜ୍ଞା ତୟାରୀଟା?
ଏକଦମ ବେଷ୍ଟ, ସବୁଥିରୁ ବଢ଼ିଆ। ବହୁତ ମାନେ ଆମର ସବୁ ପିଲାମାନେ ବେଷ୍ଟ ଖେଲୁଛନ୍। ଆମର ଷ୍ଟ୍ରେନ୍ଥ ଅଲରାଉଣ୍ଡର ପରଫର୍ମାନ୍ସ ଅଛେ, ମାନେ ଯେନ୍ଟାକି ଆମର ବୋଲିଂ ବି ବଢ଼ିଆ ଅଛେ, ପେସ୍ ବୋଲିଂ ବି ବଢ଼ିଆ ଅଛେ, ବ୍ୟାଟିଂ ବି ବଢ଼ିଆ ଅଛେ। ଆମେ ଏଇଟା 4 ନମ୍ବର ମ୍ୟାଚ୍ କାଲି 13 ତାରିଖ ଖେଲବାର୍ ଲାଗି ଯାଉଛୁଁ ଇଏ ଅରୁଣାଚଳପ୍ରଦେଶ ସାଙ୍ଗେ। ଆଉ ମଷ୍ଟ ଜିତମୁ ସିଓର। ଆଉ ବହୁତ ବଢ଼ିଆ, ସବୁ ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଦଉଛନ୍।
ଓଡ଼ିଶା ଟିମ୍ର ଆପଣ ମ୍ୟାନେଜର ଅଛନ୍, ଠିକ୍ ଅଛେ, କିନ୍ତୁ ଯେତେବେଲେ ଲୋକାଲ ଗ୍ରାଉଣ୍ଡରେ ଇନ ଆପଣ ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ନିଜେ ରହୁଛନ୍, ଯେତେବେଲେ ଇନ ଗୋଟେ ବଡ଼ ମ୍ୟାଚ୍ ହଉଛେ ତ ନୂଆ ନୂଆ ପ୍ଲେୟାର ମାନଙ୍କର ଲାଗି କେତେ ଇନ୍ସପିରେସନ୍ ରହୁଛେ, ସେଇଟା ଟିକେ କହିବେ।
ନାଇଁ, ଏଇଟା ତ ଆକ୍ଚୁଆଲ ଗୋଟେ ପ୍ରୋବ୍ଲେମ୍ ହେ ଯେ ଆମର ଇନୁ ଟାଉନରୁ ବହୁତ ଦୂରିଆରେ ବିକାଶ ଗ୍ରାଉଣ୍ଡ ରହୁଛେ, ଯେ ଆମର ଯେନ୍ ଜୁନିୟର ପିଲାମାନେ ସେମାନେ ଆସି ନାଇଁ ପାରବାର୍ ଇନକେ। ଆଉ ଇନୁ ଆସିକିରି ଦେଖିଲେ ଏକଦମ ବେଷ୍ଟ ହେତା, ଯେନ୍ଟାକି ଆମର ମେନ୍ ମୋଟୋ ହଉଛେ ଆମର ଯେନ୍ ମ୍ୟାଚ୍ ମାନେ ଷ୍ଟେଟ୍ ମ୍ୟାଚ୍ ମାନେ ହଉଛେ, ସେମାନେ ତାମାନେ ଆସିକିରି ପିଲାମାନେ ଦେଖିବେ, ଶିଖିବେ, ସେଥିର୍ଲାଗି ଆମେ କରଉଛୁଁ। କିନ୍ତୁ ଆମର ଯେନ୍ଟା ଟାର୍ଗେଟ୍ ହେ ସେଟା ଫୁଲଫିଲ୍ ନାଇଁ ହେଇପାରବାର୍। ଇହାଦେ ଆମର ସାର୍ କହିଲେ, ମୁରଲୀ ସାର୍ କହିଲେ ଯେ ସ୍କୁଲମାନଙ୍କୁ ଆମେ ମାନେ କଣ୍ଟାକ୍ଟ କରମୁ, ଆଉ ଯେନ୍ ପିଲାମାନେ ଯେନ୍ ସ୍କୁଲମାନଙ୍କୁ ସେ ଛୁଆମାନେ ଆସବାର୍ ଲାଗି ଚାହୁଁଛନ୍, ଆମେ ବସ୍ ପ୍ରୋଭାଇଡ଼ କରିକିରି ଆନମୁ। ସେଟା ଗୋଟେ ଏକଦମ ବହୁତ ବଢ଼ିଆ ପଦକ୍ଷେପ ହେ।
ବରଗଡ଼ ଡିଷ୍ଟ୍ରିକ୍ଟର ରାହୁଲ ଚୌଧୁରୀକେ ଚାନ୍ସ ମିଳିଛେ ଅଣ୍ଡର 23ରେ, ସେଟାକେ ଆପଣ କେନ୍ତା ଦେଖୁଛନ୍? ଯଦି ଚାନ୍ସ ମିଲୁଛେ ଖେଲବା ଲାଗି ବୋଲେ କେନ୍ତା ଦେଖୁଛନ୍?
ଏକଦମ ବେଷ୍ଟ। ରାହୁଲ ଚୌଧୁରୀ ଆମର ୱାନ୍ ଡେରେ ସବୁଥିରୁ ହାଏଷ୍ଟ ୱିକେଟ୍ ଟେକରନ୍। ଆଉ ଏଥିରେ ଆମେ ମାନେ ଭାବୁଛୁଁ ଯେ ଆମର ତ ଟିମ୍ ମିଟିଂ ନୁହେଁ ହୁଏ, ତାହେଲେ ବୋଧ ହୁଏ ମାନେ ଚାନ୍ସ ଅଛି। ହଁ, କିନ୍ତୁ ଏତ୍କି ଯେ ୱିନିଂ ଟିମ୍ ଏ, ଆଉ ପେସ୍ ବୋଲିଂର ବହୁତ ବଢ଼ିଆ ପରଫର୍ମାନ୍ସ ଅଛେ, ଆଉ ବ୍ୟାଟିଂର ବି ପରଫର୍ମାନ୍ସ ଅଛେ। ଦେଖୁ ଟିମ୍ ମିଟିଂ ପରେ କାଣା ହଉଛେ ଯେ ସେଟା କହି ନାଇଁ ହୁଏ।
Thank you. थोड़ा अपना नाम बता दीजिए।
राहुल चौधरी।
अंडर 23 सीके नायडू के लिए आपको बरगढ़ डिस्ट्रिक्ट की तरफ से सिलेक्शन मिला है। लोकल होम ग्राउंड में, विकास ग्राउंड में यहाँ पे मैच होगा आने वाला 13 तारीख में अरुणाचल प्रदेश के साथ उड़ीसा का। तो अगर यहाँ पे बेस्ट 11 में खेलने का मौका मिलता है तो आपके लिए कितना एडवांटेज रहेगा?
एडवांटेज तो बहुत अच्छा रहेगा क्योंकि बचपन से ये ग्राउंड में खेलता आया हूँ और वैसे भी हम टीम भी बहुत एज ए टीम हम बहुत अच्छा कर रहे हैं। पिछले 4 मैच अभी हम अच्छा जीत के आए, 3 मैच आउटराइट बोनस पॉइंट के साथ जीते और एक मैच हम 6 पॉइंट के साथ जीते हैं। तो टीम हम भी बहुत अच्छा कर रहे हैं एज ए टीम। और अभी अगर चांस मिलेगा तो मैं मेरा बेस्ट टीम के लिए जितना बेस्ट होगा उतना कंट्रीब्यूट करूँगा। कोशिश यही रहेगा कि एक बढ़िया स्पेल डाल के टीम के लिए एक, जबकि खुद के ग्राउंड पे तो एक अच्छा एडवांटेज यूज़ करूँ अगर खेला तो।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।